ନମସ୍କାର ସମସ୍ତଙ୍କୁ। ଆମେ ସମସ୍ତେ ଆମଲା ବିଷୟରେ ଜାଣିଛେ, ବଟ୍ ଆମଲାର ଜୁସ୍ ଯଦି ଆମେ ଡେଲି କନଜ୍ୟୁମ୍ କରୁଛୁ, ତାହେଲେ କ'ଣ ଏ ବେନିଫିଟ୍ସ ରହୁଛି, ଚାଲନ୍ତୁ ଆଜି ଜାଣିବା। ସୋ ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ସୋ that ମୋର ସମସ୍ତ ନୋଟିଫିକେସନ୍ସ ଆପଣମାନଙ୍କୁ ପଳାଇ ଆସିବ। ସୋ ଆମେ ଯେଉଁ ଅଁଳା ଜାଣିଛେ, ଅଁଳା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଗୋଟେ ଆମ ପାଇଁ ଫ୍ରୁଟ୍ସ। ତ ଆମେ ତାକୁ ଡେଲି ବେସିସ୍ରେ କନଜ୍ୟୁମ୍ କରିବା କଥା, because ଏଇଟା ଗୋଟେ ବହୁତ ହି ଭଲ ଆଣ୍ଟି ଅକ୍ସିଡେଣ୍ଟ ଆଉ ଇମ୍ୟୁନିଟି ବୁଷ୍ଟରେ ଆମକୁ ସେ ହେଲ୍ପ କରେ। ସେ ଚାଲନ୍ତୁ, ଆଜି ଆମେ ପ୍ରଥମେ ଜୁସ୍ ପ୍ରିପେୟାର କରିନେବା। ତ ତାକୁ ମୁଁ ଭଲ ଭାବରେ ଧୋଇ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି ଏବଂ ଗୋଟେ ଛୋଟ ଗ୍ରାଇଣ୍ଡରରେ ତାକୁ ମୁଁ ସବୁତକ କଟିଙ୍ଗସ୍ ଗୁଡ଼ାକ ଦେଇଦେଉଛି। ଏବଂ ଆପଣ ଏଟା ଡିପେଣ୍ଡ କରୁଛି କେତେ ଜଣଙ୍କ ପାଇଁ ଆପଣ ତିଆରି କରିବେ, କେତେ ଗ୍ଲାସ୍ ଆପଣଙ୍କୁ ଜୁସ୍ ଦରକାର, ସେଇ ଅନୁସାରେ ଆପଣ ଆମାଉଣ୍ଟକୁ ନେବେ। ସେଥିରେ କିଛି ମୁଁ ପାଣି ଆଡ଼୍ କରିଦେଉଛି ଏବଂ ପାଣି ଦେଇ ସାରିଲା ପରେ ମୁଁ ଏବେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏବଂ ଗ୍ରାଇଣ୍ଡିଙ୍ଗ କରିକିନା ଆପଣ ଦେଖିବେ ଟିକେ ପ୍ଲେନ୍ ପୁରା ହେଇଯାଉଥିବ ଯେମିତି, ଏବଂ ତାକୁ ଆମେ ଛାଣିଦେବା। ଏଇଟା ଟିକେ ହ୍ୱାଇଟିସ୍ ଟାଇପ୍ର ରହିବ କଲର୍ ୟାର। ତ ତାକୁ ଭଲ ଭାବରେ ଛାଣି ଆମେ ଜୁସ୍କୁ ପ୍ରିପେୟାର କରିନେବା। ଦେଖନ୍ତୁ, ମୋର ମ୍ୟାକ୍ସିମମ୍ ମୁଁ 3ଟା ଅଁଳା ନେଇଥିଲି ଏବଂ 3ଟା ଅଁଳାରୁ ମୋର କେତେ ସାରା ଜୁସ୍ ବାହାରିଛି। ଏବଂ ଏଇ ଅଁଳାକୁ ବି ଆପଣ ବହୁତ ସାରା ମାତ୍ରାରେ ଆଡ଼୍ କରିପାରିବେ ଏବଂ ସେଥିରେ ଟିକେ ଲେମ୍ବୁ ଦେଇ ଆପଣ ମହୁ ଦେଇପାରିବେ, ନହେଲେ ବିନା ମହୁରେ ବି ପିଇପାରିବେ। ଯାହାକୁ ଟିକେ ସଲ୍ଟ ବି ପସନ୍ଦ, ସେମାନେ ସଲ୍ଟ ବି ଆଡ଼୍ କରିପାରିବେ। ଏବଂ ପ୍ରତ୍ୟେକ ଦିନ ସକାଳେ ଯଦି ଆମେ ଅଁଳା ଜୁସ୍କୁ କନଜ୍ୟୁମ୍ କରୁଛୁ, ତାହେଲେ ଆମର ଇମ୍ୟୁନିଟି 100% ବଢ଼ିବ, ଯେଉଁଟାକି ସମସ୍ତେ ଆମେ ଜାଣିଛୁ ଅଁଳାଟି ଦେହ ପାଇଁ ବହୁତ ହି ଭଲ। ଭିଟାମିନ୍ ସି କଣ୍ଟେଣ୍ଟ ବହୁତ ଅଧିକା ଥାଏ, ସେଇଥିପାଇଁ ଆମେ ତାକୁ ଡେଲି ବେସିସ୍ରେ କନଜ୍ୟୁମ୍ କରିବା କଥା। ଏବଂ ଜୁସ୍ ନହେଲେ ବି ଅନ୍ୟାନ୍ୟ ଏନି ପ୍ରଡ଼କ୍ଟ ବି ଆମେ ଖାଇପାରିବା ଅଁଳାର। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, thanks for watching.